ବାଣିଜ୍ୟ ଓ ଉଦ୍ୟୋଗ ମନ୍ତ୍ରାଳୟ ପକ୍ଷରୁ ପୁରୀରେ ଜାତୀୟ ସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ନବମନ୍ତ୍ର ଇନୋଭେସନ ଫର୍ ହାୟର ପ୍ରଡକ୍ଟିଭିଟି ଶୀର୍ଷକରେ ଆୟୋଜିତ ଏହି ସମ୍ମିଳନୀରେ ଏମ୍ଏସ୍ଏମ୍ଇ କ୍ଷେତ୍ରରେ କାର୍ଯ୍ୟରତ ବ୍ୟକ୍ତିବିଶେଷ ସାମିଲ ହୋଇଥିଲେ। ପ୍ରଯୁକ୍ତିବିଦ୍ୟାକୁ ଉପଯୋଗ କରି ନୂତନ ଉଦ୍ଭାବନ ଦ୍ୱାରା ଉତ୍ପାଦନ ବୃଦ୍ଧି ଏହି ସମ୍ମିଳନୀର ଉଦ୍ଦେଶ୍ୟ। ନ୍ୟାସନାଲ ପ୍ରଡକ୍ଟିଭିଟି କାଉନସିଲ୍ ଏହାର ଆୟୋଜନ କରିଛି। ଜାତୀୟ ଉତ୍ପାଦ ପରିଷଦର ଡାଇରେକ୍ଟର ଜେନେରାଲ ତଥା ଓଡ଼ିଆ ଆଇଏଏସ୍ ଅଧିକାରୀ ସନ୍ଦୀପ ନାୟକ ଏହି ସମ୍ମିଳନୀରେ ଯୋଗ ଦେଇଥିଲେ। ଏମ୍ଏସ୍ଏମ୍ଇ କ୍ଷେତ୍ରରେ ପ୍ରଯୁକ୍ତି ବ୍ୟବହାର କରି ଅର୍ଥନୀତିକୁ ମଜବୁତ କରିବା, ମହିଳା ଓ ଯୁବଶକ୍ତିକୁ ଉତ୍ପାଦନ କ୍ଷେତ୍ରରେ ବିନିଯୋଗ କରିବା ସମ୍ପର୍କରେ ସମ୍ମିଳନୀରେ ଆଲୋଚନା ହୋଇଥିଲା। ସମ୍ମିଳନୀରେ ମୟୂରଭଞ୍ଜର ଇଣ୍ଟର୍ନ ସଦସ୍ୟ ସାମିଲ ହୋଇଥିଲେ।
ଏଠି ଆମେ ପୁରୀରେ ଆଜି ୱାର୍ଲଡ ଏନଭାୟରନମେଣ୍ଟ ଡେ ରେ ଆମେ ଗୋଟେ ନବମନ୍ତ୍ର ବୋଲି ଆମର National Productivity Efforts, New Horizons in Productivity, ତା ବିଷୟରେ ଆମେ ଗୋଟେ ନ୍ୟାସନାଲ୍ ୱାର୍କସପ୍ କରୁଛୁ। ଏଥିରେ ନ୍ୟାସନାଲ୍ ପ୍ରଡକ୍ଟିଭିଟି କାଉନସିଲ୍ର ମେନ୍ ଫୋକସ୍ ହେଉଛି ସଷ୍ଟେନେବିଲିଟି ଆଉ ଏନଭାୟରନମେଣ୍ଟ। ଆଉ ସଷ୍ଟେନେବିଲିଟି, ଏନଭାୟରନମେଣ୍ଟ ଏଟା କେବଳ ଇଣ୍ଡଷ୍ଟ୍ରି ମାନେ small and medium micro industry, MSME ଆଉ ଏଗ୍ରି ବିଜନେସ୍, ଫିସରିଜ୍, ଏସବୁ ବିଭିନ୍ନ ଏରିଆରେ ଆମେ କାମ କରୁଛୁ ଆଉ ଇଣ୍ଡଷ୍ଟ୍ରିର ହ୍ୟାଣ୍ଡ ହୋଲ୍ଡିଂ କରୁଛୁ, କେମିତି ତାଙ୍କର ପ୍ରଡକ୍ଟିଭିଟି, କମ୍ପିଟିଟିଭନେସ୍, ଇନୋଭେସନ୍ ଏଗୁଡ଼ା ବଢ଼ିବ। ଆମେ ଓଡ଼ିଶାରେ ବି ବହୁତ ବଡ଼ ବଡ଼ ଇଣ୍ଡଷ୍ଟ୍ରି ସାଙ୍ଗରେ, ଛୋଟ ଇଣ୍ଡଷ୍ଟ୍ରି ସାଙ୍ଗରେ, ସମସ୍ତଙ୍କ ସାଙ୍ଗରେ ଓଡ଼ିଶାରେ ବି କାମ କରୁଛୁ, ପୁରା ଦେଶ ସାରାରେ କାମ କରୁଛୁ। ଓଡ଼ିଶାରେ ଛୋଟ ଛୋଟ ଇଣ୍ଡଷ୍ଟ୍ରି, ଧରନ୍ତୁ ରାଇସ୍ ମିଲ୍ ହଉ ବା ଫାଉଣ୍ଡ୍ରି ହଉ ବା ବଡ଼ ଇଣ୍ଡଷ୍ଟ୍ରି ହଉ ବା ନାଲକୋ, ଏଭଳିଆ ଓଡ଼ିଶା ମାଇନିଂ କର୍ପୋରେସନ୍, ଏଭଳିଆ ପୁରା ରେଞ୍ଜରେ ଆମେ କାମ କରୁଛୁ। ତାଙ୍କର ପ୍ରଡକ୍ଟିଭିଟି ବଢ଼ାଇବା ପାଇଁ, ଚାହେ ଟେକ୍ନୋଲୋଜିକାଲ ପ୍ରଡକ୍ଟିଭିଟି ହଉ ବା ମ୍ୟାନ୍ ପାୱାର, ତାଙ୍କର ରିସୋର୍ସେସ୍ର ପ୍ରଡକ୍ଟିଭିଟି ବଢ଼ା ହଉ, ଏଭଳିଆ ବିଭିନ୍ନ ଆସ୍ପେକ୍ଟରେ ଆମେ କାମ କରୁଛୁ। ଗୋଟେ ନୂଆ ଜିନିଷ ହେଉଛି ଆମେ ସେଥିରେ ଏନଭାୟରମେଣ୍ଟାଲ ସୋସିଆଲ ଗଭର୍ଣ୍ଣାନ୍ସ, ଯାହାକୁ ESG ବୋଲି କହୁଛନ୍ତି, ସେଥିରେ ବି ଆମେ ଇଣ୍ଡଷ୍ଟ୍ରିକୁ ପୁରା ଦେଶ ସାରା ହେଲ୍ପ କରୁଛୁ, ତାଙ୍କୁ ESG ଟାର୍ଗେଟ୍ସ ମିଟ୍ କରିବା ପାଇଁ, ESGରେ ବେଟର ପରଫର୍ମାନ୍ସ ବଢ଼ାଇବା ପାଇଁ ଆଉ ସେମାନଙ୍କୁ ଗ୍ରୀନ୍ ଫାଇନାନ୍ସ ଯେଉଁଟା ତାକୁ ଆକ୍ସେସ୍ କରିବା ପାଇଁ ଆମେ ହେଲ୍ପ କରୁଛୁ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।